ଏବେ ଆମେ କଥା ହେବା ନିକିତା ଜେନା, ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଗୋବିନ୍ଦପୁର ହାଇସ୍କୁଲରେ, ତାଙ୍କର ଏକ୍ସପିରିଏନ୍ସକୁ ସେୟାର କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ 5T ସଚିବ ସାର୍, ଏଠାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ସମ୍ମାନନୀୟ ସାଂସଦ, ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ତଥା ଅନ୍ୟ ଅଧିକାରୀଗଣ ଏବଂ ଆମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଶ୍ରୀ ନିକିତା ଜେନା, ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ପୂର୍ବରୁ ଆମ ବିଦ୍ୟାଳୟର ଭିତ୍ତିଭୂମି ବହୁତ ଖରାପ ଥିଲା। ବସିବା ପାଇଁ ଉପଯୁକ୍ତ ବେଞ୍ଚର ସୁବିଧା ନଥିଲା। ଶ୍ରେଣୀଗୃହରେ ଉପଯୁକ୍ତ ଆଲୋକ ବ୍ୟବସ୍ଥା ନଥିଲା। ଲାଇବ୍ରେରୀ, ଲାବୋରେଟୋରୀ, ଶୁଦ୍ଧ ପିଇବା ପାଣି ତଥା ଉନ୍ନତମାନର ଖେଳ ପଡ଼ିଆର ସୁବ୍ୟବସ୍ଥା ନଥିଲା। ବର୍ତ୍ତମାନ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ଅନ୍ତର୍ଗତ କରାଯାଇଥିବା ବିଦ୍ୟାଳୟର ନବୀକରଣ ଯଥା ସ୍ୱଚ୍ଛ ଶୌଚାଳୟ, ଉନ୍ନତମାନର ଶ୍ରେଣୀଗୃହରେ ଉଜ୍ଜଳ ଆଲୋକ ବ୍ୟବସ୍ଥା, 65 ଇଞ୍ଚର ସ୍ମାର୍ଟ ଟିଭି, ଉନ୍ନତମାନର ଡୁଏଲ୍ ଡେସ୍କ, ଲାଇବ୍ରେରୀ, କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସହିତ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ, ସ୍ୱଚ୍ଛ ପିଇବା ପାଣି ତଥା ଉନ୍ନତମାନର ଖେଳ ପଡ଼ିଆ ଆଦିର ଉନ୍ନତିକରଣ ବିଦ୍ୟାଳୟକୁ ଆମ୍ଭମାନଙ୍କ ନିମନ୍ତେ ଆନନ୍ଦଦାୟକ ପଠନ କାର୍ଯ୍ୟର କେନ୍ଦ୍ର ଭାବେ ପରିଣତ କରିଅଛି। ଏଥି ନିମନ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ମୁଁ ମୋର ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ତଥା ମୋ ସାଙ୍ଗମାନେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ପୂରଣ କରିବୁ। ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ତଥା ଆମ ରାଜ୍ୟ ଓ ଦେଶର ନାମକୁ ଉଚ୍ଚ ରଖିବୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
You spoke well, Nikita. What do you want to become in life?
Thank you, sir. I want to become a doctor.
I see. Very good.